କ'ଣ?
ଟିକେ 4ଟା ବେଳେ ବି ଖାଇପାରେ।
କ'ଣ?
4ଟା ବେଳେ ବି ଖାଇପାରେ।
4ଟା ବେଳେ ଖାଇବୁ?
ଓ, ରାତିରେ ବି।
ଖାଇବୁ?
ସନ୍ଧ୍ୟା ବେଳେ ବି।
ହଁ, ଏବେ ଶେଷରେ ପଡ଼ିବ ମଲେଇ।
କହିଲି ସାରୁ ଖରାପ ପଡ଼ିବ ନାହିଁ।
ତ ଭଲ ପୁଆ ପୁଆ ନା କ'ଣ କୁହନ୍ତି ଦଉନ। ହୁଁ, ତାର ତ ପାମ୍ପଡ଼, କାଲି ପାମ୍ପଡ଼ ଭଲ ଖାଇଥିଲା, ଆଜି ଖାଇଲାଣି। ତେବେ ଆଜି ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଟିକେ ବର୍ଷା ଚାଲିଛି। ବର୍ଷା ସକାଳୁ ପ୍ରବଳ ଖରା ହେଇଥିଲା, ତାପରେ ଏଇ ଅଧଘଣ୍ଟା ହେବ ବର୍ଷା ଚାଲିଛି, ଟିକେ ଏବେ କମିଛି। ଟିକେ ଝିପି ଝିପି ତଥାପି ଚାଲିଛି। ଦେଖନ୍ତୁ, ପାଣି ଗଡ଼ୁଛି। ତେଣୁ ଆଜି ମୋର ଭୁବନେଶ୍ୱର ବାହାରିବାର ଥିଲା, ସେକରେ ଗୋଟେ ଭଲ ଜାଗାକୁ ଆପଣଙ୍କୁ ଦେଖେଇଥାନ୍ତି। ତ କ'ଣ ହେଉଛି ଦେଖାଯାଉ, ଯଦି ବର୍ଷା କମିବ ତେବେ ଆମେ ଯିବା। ତେବେ ଆଉ କ'ଣ ଆଜି ହେଉଛି ଆମ ଘରେ ଦେଖିବା ଆସନ୍ତୁ। ରୋଷେଇବାସ ଚାଲିଲାଣି, ସମୟ ଏଖିଣା 12ଟା। ମୁଁ ସକାଳୁ ଟିକେ ଉଠି ହାରମୋନିୟମ୍ ପ୍ରାକ୍ଟିସ୍ କରୁଥିଲି ଆଉ ଗୀତ ଫୀତ ପ୍ରାକ୍ଟିସ୍ କରୁଥିଲି। ଗୁଡି ମଧ୍ୟ ସ୍କୁଲରୁ ଆଇଲାଣି, ତା ମାମୁଁ ତା ପାଇଁ ପଳାଏ ଚକୋଲେଟ୍, କିଟକାଟ ଚକୋଲେଟ୍ ନେଇକି ଆସି ଦେଇଥିଲା। ଆମେ ସବୁ ଖାଇଛୁ ଆଉ ତାକୁ ସବୁ ରେକର୍ଡ଼ିଂ ହେଇନି। ତେବେ ଏବେ ରୋଷେଇ କ'ଣ ହେଉଛି ଦେଖିବା। ତେବେ ଏଠି ଆମର ଶାଗ ହେଉଛି ଆଜି, ଶାଗ ଭଜା। ଆଉ କ'ଣ ହେବ ଆଜି?
ପୋଟଳ ଭଜା ହେଇଛି।
କ'ଣ?
ପୋଟଳ ଆଳୁ ଭଜା, ଶାଗ ଭଜା, ପାମ୍ପଡ଼।
ଡାଲି ଫାଲି?
ଆଜି ପଖାଳ।
ଓ, ଆଜି ପଖାଳ ହେଉଛି କି? ଆଚ୍ଛା।
ଶାଗ ଦେଖି।
ଶାଗ, ପୋଟଳ ଆଳୁ ଭଜା, ଖଟା, ପାମ୍ପଡ଼। ହଉ, ଠିକ୍ ଅଛି। ଆଚାର ପାମ୍ପଡ଼ ଖିଆ ହେବ ଆଉ।
କମଳା।
ସେ କମଳା ତୁ ଖା, ମୁଁ ଖାଇବିନି।
ତମର ଆମେ ତ ଖାଇବୁ।
ତ ଏସବୁ ଆଇଟମ୍ ଆଜି ହେବ। ତେବେ ଦେଖିବା, ଯଦି ଗୋଟାଏ ସୁଦ୍ଧା ପାଗ ଭଲ ହେଇଯାଏ ତେବେ ଭୁବନେଶ୍ୱର ଯିବା, ନହେଲେ ଆଜି ଏଇଠି ରହିବା। କ'ଣ ଆମର ଆଇଟମ୍ ଆଜି ଆସିଯାଇଛି ଖାଇବା ପାଇଁ। ସମୟ 1 ବାଜିଲାଣି। ତେବେ ଏଠି ଶାଗ ଭଜା ହେଇଯାଇଛି, ପିଆଜ ଗୁଡର ପିଆଜ ଜିନିଷ ତା ପରେ ଥୁଆ ହେଇଯାଇଛି। ଏଠି ପାମ୍ପଡ଼, ଏଠି ଆଳୁ ପୋଟଳ ଭଜା, ଏଠି ଆଚାର, ଆଉ ସେଥିରେ ଖାଲି ଚାମୁଚି ଥୁଆ ହେଇଛି। ତେବେ ଗୁଡ଼ିର ଆଗେ ଗୁଡ଼ି କ'ଣ କେମିତି କ'ଣ ହେଇଛି କହ, ଆଜି ଖାଇବା। ହୁଁ, ତାର ତ ପାମ୍ପଡ଼, କାଲି ପାମ୍ପଡ଼ ଭଲ ଖାଇଥିଲା, ଆଜି ବି ଖାଇଲାଣି। ତୋର ମାମୁଁ ଆଜି ସ୍କୁଲ ଯାଇଥିଲା? ଆଉ କ'ଣ ସବୁ ନେଇକି ଯାଇଥିଲା ତୋ ପାଇଁ?
ଚକୋଲେଟ୍।
ଚକୋଲେଟ୍। କେତେଟା ଚକୋଲେଟ୍?
ଛଅଟା।
ଛଅଟା କିଟକାଟ ଚକୋଲେଟ୍ ଆଜି ନେଇକି
ବଡ଼କୁ ନେଇକି ଛଅଟା, ହେଟା ଖାଇସାରିଲେ ସବୁ।
ଆଚ୍ଛା, ଆଉ ବଞ୍ଚିଛି? ଆମକୁ ସବୁ ଆଣି ଦେଇଥିଲା କିନ୍ତୁ।
ହଁ, ବଞ୍ଚିଛି ଗୋଟେ।
ଆଉ ଗୋଟେ ବଞ୍ଚି, ଗୋଟେ ବଡ଼ 50 ଟଙ୍କିଆ ଚକୋଲେଟ୍ ଆଣିଥିଲା, ଆଉ ସବୁ 10 ଟଙ୍କିଆ ଆଣିଥିଲା ନା କ'ଣ? ଆଉ ଭାଣିଜି ପାଇଁ ତାର ଚକୋଲେଟ୍ ଫକଲେଟ୍ ଧରିକି ଆଇଛି। ଆଉ ଏଠି ଲେମ୍ବୁ ଚକଟା ହେଲା, ଏଇଟା ଜାଗାଟା ରହିଥିଲା ଲେମ୍ବୁ ପାଇଁ ହେବ ବୋଲି, ତେଣୁ ଲେମ୍ବୁ କଟା ଚାଲିଛି। ଆଉ ତାର ମାମୁଁ ଆଜି ସକାଳୁ ସକାଳୁ ଦେଇକି ଯାଇଛି ତାର ଭାଣିଜିକି, ଖାଇଛି ସେ, ଆମକୁ ମଧ୍ୟ ଆଣିଦେଇଛି। ତେବେ ଏବେ ଖାଇବା ଆରମ୍ଭ କରିବା।
ମାମୁଁ କାଲି ଆସିବ।
ମାମୁଁ କାଲି ଆସିବ। ଆଉ ମାମୁଁ କାଲି ଆସିବ। ଆମେ କ'ଣ ଆଇଁଷ ଫାଇଁଷ କରିବା? ଚିକେନ୍ ଖିଆ ହେବନି। ଦେଖୁଛୁ, ତୁ ମୋତେ କହୁ ଗିରି ଗୁଡ଼ି।
ମାଛ।
ମାଛ କରିବା ନା ମଟନ୍ କରିବା?
ମାଛ ଘାଣ୍ଟ।
ମାଛ ଘାଣ୍ଟ, ହଉ ଦେଖିବା, ଯାହା ହେବ ଗୋଟେ କାଲି ଆଉ।
ମାଛ ଘାଣ୍ଟ।
ଆଚ୍ଛା।
ଚିଙ୍ଗୁଡ଼ିଆ, ଚିଙ୍ଗୁଡ଼ିଆ।
ଆଚ୍ଛା, ତେବେ ଶୁଆ ହେଇ ପଡ଼ିଥିଲା ଆଜି, ଆଉ ଭୁବନେଶ୍ୱର ଯିବା ହେଲାନି, କାଲି ଆଡ଼କୁ ଯିବା ଆଜି। ତେବେ ଏବେ 4ଟା 4:30 ହେଇଗଲାଣି, ସନ୍ଧ୍ୟା ବେଳକୁ ବସିଲାଣି, 4ଟା 40 45। ଆଉ ଚା ଆସିଯାଇଛି ମୋର। ଚା ପିଇବା ସହିତ ଗୁଡି କ'ଣ ସେକରେ କରୁଛୁ? ଗୁଡ଼ି କ'ଣ କରୁଛୁ? ହୁଁ? ଗୁଡ଼ି ସେକରେ ତାର କ'ଣ ବନଉଛି ରଙ୍ଗରେ, ଦେଖାଇଲୁ କେମିତି କ'ଣ କରୁଛୁ?
ନାଇଁ।
କହୁଛି ନାହିଁ, ଦେଖିବ, ଦେଖା ଟିକେ କେମିତି କ'ଣ କରୁଛୁ।
କାହାରିକି ଦେଖାଯାଉଛି ଅଧା କରିଛି।
ହୁଁ।
ଅଧା କରିଛି।
ତେବେ ଆଜି ଗୁଡି ଆମର ସଞ୍ଜ ଦେଉଛି, ତା ଇଚ୍ଛା ଯେଉଁଦିନ ହେଉଛି ଠାକୁରଙ୍କୁ ଟିକେ ସଞ୍ଜ ଦେଉଛି, ତେଣୁକରି ହେଇ ସଞ୍ଜ ଦେଲା। ସୁନା ଝିଅଟେ ହେଇଗଲାଣି ଆମର, ସବୁ ସବୁ ଜାଣିଲାଣି ଧୀରେ ଧୀରେ। ଆଉ ତେବେ ରାତିରେ ଆଜି ଭିଡ଼ିଓ, ଆମେ ରାତିରେ ଆଜି ହାଟକୁ ଆଇଛୁ। ମୁନା ତାର କୁଆଡ଼େ ଗଲାଣି, ଦେଖିବା ଆଜି ହାଟ କ'ଣ ରେଟ୍ ଅଛି, କ'ଣ ସବୁ ସଉଦା ନେବା। ଆଉ ଏବେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଅଛି ସନ୍ଧ୍ୟାବେଳେ। ଭାଇ, ସାରୁ କେତେ?
10 ଟଙ୍କା ଦେ ଭାଇ। ସାରୁ କ'ଣ କଲି ନାଇଁ ବା ସେ କଥା।
ହେଇ କୁହ ବା,
ବହୁତ ଉଚ୍ଚା ରେଟ୍ ନେଉଛନ୍ତି।
ସାରୁ କେତେ?
ସବୁଠୁ ଅଧିକା ରେଟ୍।
ତ 40 ଥିଲା ଆରଥର ମଇ I 40 ବା।
ନବ ଯଦି ତମ ପାଇଁ ଦିଆହବ।
ହଉ।
ଟଙ୍କା ଛାଡ଼ି ଦେଇଛି।
ପୋଟଳ କେତେ? କେତେ ପଡ଼ି ପୋଟଳ କେତେ? ବାବା, ପୋଟଳ ଆଜି 80। ଏ ମଇ କତିରୁ ଆମେ ସାରୁ ନେଲୁ, ସାରୁ ପୋଟଳ। ଏଠି ପୋଟଳ ରେଟ୍ କମିବ ବୋଧେ ମଇ I. ଏ ଏଡ଼େ ଏଡ଼େ କ'ଣ ଦଉଛ ବା? ହଁ, ଏ ଏଡ଼େ ଏଡ଼େ ଗୁଡ଼ା ଦଉଛ, ସେଟା କାଟିବ କି ନାହିଁ?
ତମେ ନିଅ ସାରୁ, ମୁଁ ତମକୁ ଦଉଛି। ଆହୁରି ବଡ଼ ଦେଇଥାନ୍ତି, ମୁଁ ଖାଲି ତମକୁ ଦେଲିନି। କେତେ ନେବେ?
ଅଧ କେଜି ଦିଅ, ନହେଲେ କେଜି କେଜିଏ ଦିଅ, ଭଲ ଲାଗିବ, ଆସିକି ଦିଅ।
କହିଲି ଏ ସାରୁ ଖରାପ ପଡ଼ିବ ନାହିଁ।
ତ ଭଲ ପୁଆ ପୁଆ ନା କ'ଣ କୁହନ୍ତି, ଦଉନ। ମଇ ଆମର ବିରାଟ ବଡ଼ ଚାଷୀ ଆମ ଏରିଆର। ତେଣୁକରି ତାଙ୍କର ନଈ କୂଳେ, ତାଙ୍କ ବାଡ଼ିରେ ସବୁଆଡ଼େ ତାଙ୍କର ଚାଷ ହୁଏ। ଏ ମଇ ପୋଟଳ ତମର? ହଁ, ସେ ତାଙ୍କର ବାଡ଼ିରେ ଲଗେଇଛନ୍ତି। ଯେଉଁ କେଉଁଠି ଲଗେଇଛ? ନଈ କୂଳେ? ଆଚ୍ଛା। ତେବେ ଏବେ ମଇ କତିରୁ ପୋଟଳ ମଧ୍ୟ ନିଆହେଲା। ଚାଷୀ ପୋଟଳ ମାନେ ଟିକେ ଭଲ ପୋଟଳ। ଆଉ ତେବେ ସନ୍ଧ୍ୟା ହେଇଗଲେ ମଧ୍ୟ ଗହଳି ଲାଗିଛି ହାଟରେ ଆଜି। ଆଉ କ'ଣ ସବୁ ନେବା? ଅମୃତଭଣ୍ଡା କୁଆଡ଼େ? ନାଇଁ, ମୋ ଭଣ୍ଡା ଖୋଜୁଛି, କୁଆଡ଼େ ଗଲା? ଆଁ, ଏଇ ଘରେ। ହଁ, ତାହେଲେ ଏଇ କର ଦେଖିବା, ଏଇ କର ଭଣ୍ଡା ଦେଖିବା। ଆଉ ତେବେ ରାତିର ନଜାରା ଟିକେ ଅଲଗା। ଆଉ କ'ଣ ନେବା ସବୁ ପରିବା ମୁଁ ଉଣ୍ଡାଳୁଛି। ଭାଇ, ଲଙ୍କା କେତେ? 10 ଟଙ୍କା ଦେଇଦିଅ। ପିଆଜ ରେଟ୍ କମୁନି? ପିଆଜ କେଜି 60 କହିଲେଣି, ତଥାପି ଅଧ କେଜି ଖଣ୍ଡେ ଦେବ, ନେଇଯାଇଥିବ ଅଧ କେଜି। ଆଉ ସାର୍, ଅଧ କେଜି ଦେବ? ମୁଁ ପକେଇବି ମାନେ ବାଛିବାକୁ ପଡ଼ିବ। କଣ ଭଲ ଅଛି ତ ତମର କ୍ୱାଲିଟି? ଇଏ ତ ବଛା କ୍ୱାଲିଟି ଅଛି। ଆଉ ଭାଇଙ୍କ ପାଖରେ ଆମ ଭାଇ ବଇଛନ୍ତି, ତାଙ୍କ ଭିଡ଼ିଓ ମଧ୍ୟ ଛଡ଼ା ହେଉଛି, ଭାଇ କହିଲେ। ହଁ, ନାଇଁ, ଆସିଯିବ, ଆସିଯିବ। ଆଉ ପରିବା ରେଟ୍ କମିଯିବ ଆଉ ମାସେ 15 ଦିନରେ। ଆଉ ତେବେ ଦୁଇଟା ଝାଡ଼ୁ ନେଇକି ଆଇଲୁ ହାଟରୁ। ଏ ଝାଡ଼ୁ ଘରେ ଝାଡ଼ୁ ନିଆ ଦରକାର ଥିଲା, ଆଉ ଝାଡ଼ୁ ଦୁଇଟା ଧରିକି ଆଇଲି, 60 ଟଙ୍କା ଦୁଇଟାକୁ ପଡ଼ିଲା। ତେବେ ଆଜି ଆମର ଘରେ ପନିର ହେବ, ଆଉ ଗୋଟେ ଦିନ ଆଜି। ଆଉ ଆଜି ମୁନାକୁ ପଠେଇ ଆମେ ପନିର ଆଣୁଛୁ। ଗୁଡି କାଟୁଛି, କାରଣ ତାର ପ୍ରିୟ ଜିନିଷ ପନିର। କହିଲା, ବାବା, ଆଇଁଷ ହେବନି, ପନିର ହେବ। ତୁମେ ସିଏ ଏଇ
ବୁଢ଼ୀ ନଷ୍ଟ ହେଇଯିବ।
କାଟୁଛି। କାଲି ରୁଟି ବେଲିଥିଲା ରାତିରେ, ମୁଁ କରିନି ରେକର୍ଡ଼ିଂ। ଆଉ ଆଜି ସେ ପନିର କରୁଛି, କାଟୁଛି କେମିତି କ'ଣ। କାଟେ, ସେତିକି କାଟି ଭାବିଲୁ?
ହଁ, କାଟିବି, ଏଇ କାଟୁଛି।
ଆଚ୍ଛା, କାଟ ଯେମିତି କାଟୁଛୁ ତୁ। ଆଉ
ମୁଁ ଆଜି ରୋଷେଇ କରିବି।
ସେ ନୂଆ ନୂଆ କାମ ଶିଖୁଛି ତ, ତେଣୁକରି କରୁଛି ତାର।
ତରକାରୀ ମୁଁ ଶିଖିଛି।
ଏବେ ଆମର ପନିର ଭଜା ହେଇଗଲାଣି, ଭଜା ଚାଲିଛି। ଗୋଟି ସେଥିରେ ଟାକି ଟାକି ଅନେଇଛି କେମିତି ଭଜା ହେବ, ଖାଇବ ସିଏ, ତରକାରୀ ଖାଇବ।
ତରକାରୀ କରିବି, ଖାଇବି।
ତରକାରୀ ତୁ କରିବୁ ଆଜି?
ମାମା ଖାଲି ଟିକେ ପନିର ଭାଜିବ, ଛୋଟ ପିଲା। ଟିକେ ପଡ଼ିଯିବ ଯଦି। ଏଠି ଡାଲି ହେଇକି ଥୁଆ ହେଇଛି।
ଡାଲି ହେଇଗଲାଣି?
ହଁ, ଦେଖ।
ଆଚ୍ଛା, ତେବେ ଆମର ଡାଲି ହେଇଗଲାଣି। ଆଁ, ହଉ, ଡାଲି ହେଇଗଲାଣି। ପନିର ସା ଭଜା ହେଇକି ଏଠି ଆଳୁ କଟା ହେଉଛି, ଆଳୁ ପଡ଼ିବ ପନିରରେ। ପନିର ଆଳୁ ପଡ଼ି ତରକାରୀଟେ ହେବ।
ଆମର ଆଳୁ, ଗୁଡ଼ିର ପନିର ନା କଣ? ହଁ, ତୋର ଆଜି ଆଳୁ, ଆମର ପନିର।
ଏବେ ଆମର ଭଜା ମାନେ କ'ଣ?
ପିଆଜ।
ପିଆଜ ଭଜା ହେଉଛି, ବଘରା ହେବ ଏଇଖିଣା ସବୁ। ଆଉ ଏଠି ପନିର ଭଜା ହେଇକି ରହିଯାଇଛି। ଗୁଡି ତାର ଟିକେ ଟିକେ ଶିଖୁଛି। ଆଉ ଏ ପନିର ଭଜା ଖାଇ ହେବ? ଗୋଟେ ଦେଲୁ ହାତକୁ।
ନଉନା ହାତରେ।
ଏଇଠି ଗୋଟେ ନେଉଛି, ଆଉ କେମିତି ଲାଗୁ ଦେଖିବା। ଆଉ ତେବେ ଗୁଡ଼ି ତାର
ତୁ ବୁଢ଼ୀ ହେଇଗଲୁଣି, ଠିଆ ହେଇକି ରୋଷେଇ କରିବୁ।
ସବୁ ମସଲା ପଇଲା।
ମସଲା ନାହିଁ, ଲଙ୍କା।
ଲଙ୍କାଗୁଣ୍ଡ।
ଲଙ୍କା।
ପନିରଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଟିକେ ଉଠ ଉଠ, ମୋ ଗୋଡ଼ ହାତ।
ରୁହ ଗୁଡ଼ି, ରୁହ, ମୁଁ ଲଙ୍କା ଗୁଣ୍ଡ ପକେଇଦିଏ।
ଏତେ କଣ କହୁଛୁ? ରାଗ ହେଇଯିବ ମୋର।
ରାଗ ହେଲା ତ ଭଲ ମଜା।
ବାବା, ଦେଖୁଛ କେମିତି କହୁଛି ମତେ?
ହଁ।
ଏଇ ବସିଗଲି।
ଆଚ୍ଛା, ନା ଘାଣ୍ଟିବୁ ତ?
ଆଉ ଟମାଟୋ ଅଛି।
ଆଚ୍ଛା।
ମାମା, ଏବେ ଟମାଟୋ ପକାଇବି?
ଆଜି ଗୁଡ଼ି କହିଛି ମଲେଇ ଦେଇକି ରାନ୍ଧିବ।
ଟମାଟୋ ପକାଇବି?
ଦେ, ପକା।
ହଁ।
ସିମ୍ କର ଗ୍ୟାସ୍। ସିଆଡ଼ୁ ହଁ ବନ୍ଦ କରିଦେ ଗ୍ୟାସକୁ, ଆଉ ବନ୍ଦ କରିଦେ। ତୁ ପୋଡ଼ି ଦବୁ ରେ ଗୁଡ଼ି। ଗ୍ୟାସ୍ ବନ୍ଦ କରୁଛି ନା।
ଗୁଡ଼ି ବଢ଼ିଆ ବଦଳରେ ବନ୍ଦ କରିଦେଲା।
ତମେ
ଆଚ୍ଛା।
ପନିର ପକେଇବା।
ଏଇନା ପଡ଼ିବ।
ପନିର ଏବେ ପଡ଼ିଯିବ।
ଇଏ ବି ଏପଟେ।
ଇଏ ସବୁ କ'ଣ ବଟା ହେଇଥିଲା ପଡ଼ିଲା।
ବାବା, ଏପଟେ ଆଳୁ ଥୁଆ ହେଇଛି ଛଣା ହେଇଛି।
ଏକର ଆଳୁ ଛଣା ହେଇଛି।
ଡାଲି ଛୁଙ୍କ ଦିଆ ହେଇଥିଲା।
ଆଚ୍ଛା, ସବୁ ପଡ଼ୁଛି। ଆଉ ଲୁଣ ଏଇନା ପଡ଼ିବ ନା ହଳଦୀ?
ପିଆଜଟା ଜଲ୍ଦି ଜାରିବା ପାଇଁ ଲୁଣଟା।
ଆଚ୍ଛା, ହଳଦୀ ଟିକେ ପଡ଼ିଲା।
ତାପରେ ପଡ଼ିବ ପନିର।
ନାଇଁ ତ ଗୋଟେ ପନିର ଏଇନା ପଡ଼ିବନି, ମସଲା।
ପନିର ଆଉ ଟିକେ ପରେ ପଡ଼ିବ। ଏବେ ଗରମ ମସଲା ପଡ଼ିଯାଇଛି। ଆଉ କ'ଣ ପଡ଼ିଛି?
ମିଟ୍ ମସଲା।
ମିଟ୍ ମସଲା, ଗରମ ମସଲା। ଏ କ'ଣ ନାଲି ବଦଳରେ କ'ଣ ଇଏ ହେଇଗଲାଣି?
ସେ ଗୁଡ଼ି ତାକୁ ବା ବସିକି ଉଠୁନି, ଦେଖୁଛ?
ହଁ।
ଗୁଡ଼ି ଉଠୁ।
ଟିକେ ଆଳୁ ପକେଇବା ପାଇଁ।
ଗୁଡ଼ି ଶିଖୁଛି ସବୁ, ଆଉ ଧୀରେ ଧୀରେ କରିବ।
ଶିଖିକି ପୋଡ଼ି ଦବ ତରକାରୀକି, ପୋଡ଼ିବାକୁ ବସି ସାରିବନି। ଉଠୁ, ଉଠିଯା, ଉଠିଯା।
ଏଥର ଉଠିଯା, ମା କରୁ ଆଉ।
ମୁଁ ଟିକେ ଦହି ପକାଏ।
ସେ ଦହି।
ଇଏ ପଡ଼ିଛି, ମଲେଇ ପଡ଼ିବ। କ୍ଷୀରରୁ ସର, କ୍ଷୀର ସର ଏଥିରେ ପଡ଼ିବ।
ଟିକେ ଭୋକ ଲାଗୁଛି। ଆରେ ଜଲ୍ଦି ପକାଇବ।
ତ ଭୋକ ହେଲାଣି?
ଗୋଟେ ଖାଇଲା କୋଉଠି?
ପନିର ହେଲେ ତୋର ଆଜି କେତେ ଥର ଖାଇବୁ?
10 ଥର।
10 ଥର ଖାଇବୁ। ଆଚ୍ଛା, ଭିତରେ ଆଳୁ ପଡ଼ି ସାରିଛି, ଏବେ ପନିର ପଡ଼ିବ। ପନିର ପଡ଼ିଗଲା, ପନିର ପଡ଼ିଗଲା। ଆଉ ଅଳ୍ପ ସମୟ ଭିତରେ ତରକାରୀ ମଧ୍ୟ ହେଇଯିବ। ଭୋକ ମଧ୍ୟ କଲାଣି। ସକାଳେ ପରଟା କ୍ଷୀର ଖିଆ ହେଇଥିଲା, ତଥାପି ଭୋକ କଲାଣି। ଏବେ ଶେଷରେ ପଡ଼ିବ ମଲେଇ। ଆଉ ରହିଲା ତା ଦେହରେ ଲାଗିକି ରହିଲା କ୍ଷୀର ସର ତା ଦେହରେ ପଡ଼ିଲା। ଯେତେବେଳେ ଦହି ପଡ଼େ।
ସର।
ନାଇଁ, ଦହି ପଡ଼େ ପନିର ବହୁ ଲୋକ ପକାନ୍ତି ବେଳେବେଳେ।
ଚାରୁ ମଗଜ, କାଜୁ ଦିଆ ହୁଏ।
ଆମର ଗୁଜୁରାତି ଟିକେ ପକେଇଛୁ। ଗଲା, ହଉ, ସେତିକି ହଉ।
ସବୁ ପ୍ରକାର କରି ଖାଇବ ନା।
ତେବେ ଆମର ବଢ଼ା ହେଇଗଲାଣି। ଏଠି ପନିର ତରକାରୀ ଦେଖନ୍ତୁ କି ବୋବାଲିଆ ଦେଖାଯାଉଛି। ଗୁଡ଼ି ତାର ଖାଇଲାଣି। କେମିତି ହେଇଛି?
ଭଲ ହେଇଛି।
କ'ଣ?
ଭଲ ହେଇଛି।
ଭଲ ହେଇଛି? କେମିତି କହୁନୁ? ଭଲ। ଆଉ ଡାଲି ଆଉ ପନିର ଆଜି, ଆଉ କିଛି ନାହିଁ ଆଇଟମ୍ ମଧ୍ୟ। ତାପରେ ଏଇଆ ଖାଇବା ଆଜି। ଖା ତୁ ଏଥର। ଟେଷ୍ଟ ହେଇଛି? ହୁଁ। ବଢ଼ିଆ ହେଇଛି। ଗୁଡ଼ି ଆଜି 5 ଥର ଖଣ୍ଡେ ଖାଇବୁ। କେତେ ଥର ଖାଇବୁ? 10 ଥର। ତାର ପ୍ରିୟ ଜିନିଷ ହେଇଛି, ତାରି ପାଇଁ ଆଜି ପନିର ହେଇଛି। ଆଇଁଷ ବାରେ ପନିର ହେଇଛି। ତେବେ ଗୁଡ଼ିର ଚଏସ୍ ମାନିବାକୁ ପଡ଼ିବ। ଆଇଁଷ ହେଲେ ଏତେ ଯେତିକି ଶାନ୍ତି ମିଳୁନି, ଆମର ଆଜି ପନିର ତରକାରୀଟା ବୋବାଲ ଲାଗିଲା, ବଢ଼ିଆ ହେଇଛି। ତ ବୁଢ଼ୀ ତାର ଖାଉଛି, ମୁଁ ଜଲ୍ଦି ଖାଇଦେଇ ପଳେଇଲିଣି। ହେଇ, ତାର ଖିଆ ସରିଲାଣି। ତୋର ଖିଆ ସରିଲାଣି? ଗୁଡ଼ିର ମଧ୍ୟ।
ଏତେ ପନିର, ଏତେ ପନିର ଖାଇବି?
କ'ଣ?
ଟିକେ 4ଟା ବେଳେ ବି ଖାଇପାରେ।
କ'ଣ?
4ଟା ବେଳେ ବି ଖାଇପାରେ।
4ଟା ବେଳେ ଖାଇବୁ?
ଓ, ରାତିରେ ବି।
ଖାଇବୁ?
ସନ୍ଧ୍ୟା ବେଳେ ବି।
ହଁ, ଗୁଡ଼ିର ପନିର କେତେ ଖୁସି ଦେଖ।
ଆଜି ପନିର ମୋର ବେଶୀ ପ୍ରିୟ।
ଆଜି ତାର ଡ୍ରେସ୍ ପାଇଁ ଯିବ, ମାମୁଁ ଘର ସହିତ ଯିବ।
ସବୁ ଆଜି ବିଲ ଆଡ଼େ ଯିବେ ଡ୍ରେସ୍ ପାଇଁ।
ଆସିବି, ମୁଁ ଚୁଡ଼ିଦାର ଆଣିବି ଆଜି।
ଆଚ୍ଛା, ଚୁଡ଼ିଦାର ଆଣିବି। ଆଉ ତାର ଟିକେ ଟିକିଲି ପିନ୍ଧିଲାଣି, ହେଇ ଲଗେଇଦେଲାଣି। ଆଉ ତାର ଚୁଟି କାଟି ଦେଇଛନ୍ତି ମାଡ଼ି ବସିକି। ହେଁ, ଚୁଟି ଯେଉଁ ଆଗକୁ ଛାଡ଼ୁଥିଲା, କାଟିକି ଆଜି ମାଡ଼ି ବସି ମଧୁଆ ତାର କାଟି ଦେଇଛି ସବୁ।
ଆହୁରି ବାନ୍ଧିଛି।
ହଁ, ତେବେ ଆ ଭିତରେ ମୋର ଚାରିଟା ପାର୍ସଲ ଆଇଛି। ଏଥିରେ ମୁଁ ଗୋଟେ ଆଇରିଂ ମଗେଇଥିଲି, ଗୋଟେ ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ମଗେଇଥିଲି, ପିନ୍ଧି ସାରିଲିଣି ତାକୁ। ଆଉ ଏଇଟା ଖୋଲି ଦେଇଛି। ଆ ଦେହରେ ସବୁ ମୋର କ୍ୟାମେରା ଆସେସରି ଅଛି ପଶିଛି। ଆଉ ଏଇଟା ସେ କ୍ୟାମେରାକୁ ନେବାକୁ, ମାନେ କ୍ୟାମେରା ଷ୍ଟାଣ୍ଡ କହିବାକୁ ଗଲେ, ଇଏ ଛାତିରେ ମରା ହେଇକି ଯାହା ଯିବ। ଆଉ ଆଗରୁ ଖୋଲିବା, ଦେଖିବା। ଗୁଡ଼ିଏ ଆମେ ଧରିଲୁ। ତେବେ ଏଇଟାକୁ ଖୋଲିବା, କ'ଣ ସବୁ ଆଇଛି ଦେଖିବା। ପାର୍ଟ ସବୁ ଆଣିଥିଲେ।
ଏଇଟା ଗୀତ।
ଏଇ ପାର୍ଟ ସବୁ ଆଇଛି।
ବାବା।
ଏଇଟା ଗୋଟେ ଆସେସରି। ଏଇଟା ଗୋଟେ ବେଲ୍ଟ ଟାଇପ୍ର ଲାଗିବ। ବେଲ୍ଟ ଟାଇପ୍ ଲାଗି ଛାତିରେ ଲାଗିବ। ଏଇଟା ଏଇ ଜିନିଷଟା ଆଇଛି। ତା ସହିତ ଇଏ ବି ଗୋଟେ ବେଲ୍ଟ ଟାଇପ୍ର ଆଇଛି, ପିନ୍ ଆଇଛି।
ଇଏ କଣ ହବ?
ପିନ୍ ଅଛି।
ବାବା, ଇଏ କ'ଣ ହବ?
ଇଏ ସବୁ ବନ୍ଧା ହବ।
କାଜେ?
ଛାତିରେ ବନ୍ଧା ହବ, ବୁଝିଲୁ? ଆଉ ଇଏ ସବୁ ଆସେସରି। ଆ ଦେହରେ ଗୋଟେ ପିନ୍ ମଧ୍ୟ ଅଛି, ଭିଡ଼ା ହବ ଏଇଥିରେ। ଏଟା ପିନ୍ ଅଛି ପୁରା ଆସୁଛି। ତେବେ ଦେଖିବା କେମିତିଆ କ'ଣ ହେଉଛି। ଏଇଟା ବି ଆଇଛି ରେ ଏଥିରେ ଗୋଟେ। ମୁଁ ଏଟାକୁ ଆଉ ଗୋଟେ ମଗେଇଛି, କିନ୍ତୁ ଏଥିରେ ଆଇଛି ନା, ଦୁଇଟାଙ୍କ ଗୋଟେରେ ଆସିଯାଇଛି। ମୁଁ ଜାଣିପାରୁନି। ଏଇଟାକୁ ମଗେଇଥିଲି, ଇଏ ଗୋଟେରେ ଆଇଛି। ଆଉ ଦେଖିବା। ତେଣୁକରି ଏଥିରେ ଗୋଟେ ଆଇରିଂ ଆଇଛି, ଦେଖିବା।
ହଁ, ସେମିତି କରିଦେଲେ ଉଠି ଯାଇଥାନ୍ତା ବାବା।
ଏମିତି।
ବାବା, ଫୁଟେଇବନି କିଛି।
ଗୁଡ଼ିର ବଢ଼ିଆ ଜିନିଷ ଆଇଛି। ଗୁଡ଼ିଆକୁ ଫୁଟେଇବ। ଏ ଫୁଟି ଯାଇଛି, ଗୋଟା ଗୋଟା ଫୁଟିନି। ଆଉ ଏବେ ଆମ ରେକର୍ଡ଼ିଷ୍ଟ ଅଛି ଗୁଡ଼ି, ଭିଡ଼ିଓକୁ ରେକର୍ଡ଼ିଂ କରୁଛି।
ଏବେ ଦିଆ ହେଇଛି ଆହୁରି ସେଠି ଦିଟା ଦିଆ ହେଇଛି ନା, ଦିଟା ଫୁଟେଇବି।
ଆ ଭିତରେ ପଡ଼ିଛି ଆଇରିଂ।
ଆରି।
ଇଏ ଗୋଟେ ଆଇରିଂ ଆମେ ମଗେଇଲୁ।
ଏଇଟା।
ଏଇଟା ଗୋଟେ ଗଞ୍ଜି ମଗା ହେଇଛି, ଏଇଟା ଦଶହରା ପିନ୍ଧା ହବ। ଆ ଭିତରେ ମୁଁ ତିନିଟା ଖଣ୍ଡେ ଡ୍ରେସ୍ ନୂଆ କରିଦେଲିଣି।
ଏଇଟା।
ସବୁ ମଗେଇ ଦେଉଛି। ଏବେ ଗୁଡ଼ି ଆଉ ତାର ମା ଆସିଯାଇଛନ୍ତି ଡ୍ରେସ୍ ଫ୍ରେସ୍ କିଣିକି। ଇଏ ମା ଶାଢ଼ୀ। ଆଉ ତୋର କ'ଣ ଦେଖୁନୁ? ଆଜି ମାମୁଁ ଘର ତାର ସବୁ ଦେଇଛନ୍ତି। ଆଚ୍ଛା, ସେଟା କ'ଣ ପ୍ୟାଣ୍ଟ? ଆଉ ଡ୍ରେସ୍ଟା ଦେଖା। ଆଚ୍ଛା, ଏ ସବୁ ଚଡ଼ି ଫଡ଼ି ଆଇଛି। ଏଟା ପ୍ୟାଣ୍ଟ ଆଇଛି, ବଢ଼ିଆ ପ୍ୟାଣ୍ଟଟା ହେଇଛି। ଶେଷରେ ଡ୍ରେସ୍ଟା ବାହାରିବ ନୁହେଁ କି?
କହିଲା ଡ୍ରେସ୍ ନେବି। ବାପୁ କହିଲେ ଏଇଆକୁ ନିଅ, ଭଲ ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍।
ଆଚ୍ଛା।
ଜମା ମନକୁ ଯାଉନଥିଲା। ମୁଁ କହିଲି ଆସି ଫେରେଇବେ, ଯଦି ନ ହବ ମନକୁ ତାର ନଯିବ।
ଆଚ୍ଛା, ମନେ ଯାଉଛି। ଆଉ ପିନ୍ଧି, ସବୁବେଳେ ଗୋଟେ ଗୋଟେ ପିନ୍ଧ।